ଯେହେତୁ ମ୍ୟାରେଜକୁ ୱାନ୍ ଇୟର୍ ହେଇନି, ମାନେ ଅଡ଼ିଏନ୍ସ ମାନେ, ମୋର ଦର୍ଶକ ମାନେ ମୋ ଭିଡ଼ିଓକୁ ନେଇକି ଏଇଭଳିଆ ସବୁ କରୁଛନ୍ତି ବା ସେଇଟା ମୁଁ ଜାଣିନି ଭାଇ, ମାନେ ମୁଁ କହିପାରିବିନି ତା ଉପରେ କିଛି ବି। କର୍ମଟା ବଦଳରେ ମୁଁ ଜିନିଷଟା କହିଦେଇଥିଲି। ତ ମୁଁ ଯେହେତୁ ମୁଁ ଗୋଟେ ପରିବାରକୁ ନେଇକି ଚଳୁଛି, ତ ମୁଁ ଆଗ ମାନେ ପରିବାରର କଥା ହିଁ ଶୁଣିବି। ସେଇଟା ମୁଁ ଜାଣିନି ଭାଇ, ମାନେ ମୁଁ କହିପାରିବିନି ତା ଉପରେ କିଛି ବି। କିଛି କଥା କହିନଥିଲି, ବଟ୍ ମୁଁ ଜାଣିନି ତାକୁ ନେଇକି ଏମିତି କାହିଁକି କଣ୍ଟ୍ରୋଭର୍ସି ହେଇଛି। ଅଡ଼ିଏନ୍ସ ମାନେ, ମୋର ଦର୍ଶକ ମାନେ ମୋ ଭିଡ଼ିଓକୁ ନେଇକି ଏଇଭଳିଆ ସବୁ କରୁଛନ୍ତି ବା କାହିଁକି ନା ଯୋଉଟା ଆପଣ କହିଲେ ସତ କଥା, ମୁହଁ ଖୋଲିଲେ ଏଠି କଣ୍ଟ୍ରୋଭର୍ସି ହେଇଯାଉଛି। କାମ କରୁଛନ୍ତି, କୌଣସି ଜିନିଷ ଇଣ୍ଡଷ୍ଟ୍ରିର କେବେ ଲୁଚିକି ରୁହେନି, ଆପଣମାନେ ବି ବହୁତ ବଢ଼ିଆ ସେ ଜାଣିଛନ୍ତି। ଯଦି ମୁଁ ଏବେ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲି କି ଆମର ଗୋଟେ ପ୍ରେମ ସମ୍ପର୍କ ଥିଲା, ତାପରେ ବାହାଘର ହେଲା ବୋଲି ଏମିତି ହେଇଗଲେ। ମୁଁ ସମସ୍ତଙ୍କୁ ଜାଣିଥିଲି ନେମ୍ ହିସାବରେ, ବଟ୍ କେବେ ମିଶି ନଥିଲି ତାଙ୍କ ସହିତ। ବାଇ ନେଚର ସେ ମୋତେ ଲୁଚେଇକି କିଛି ମିଳିବନି ଏସବୁ ଜିନିଷ। ତ ମୁଁ ସତ କହୁଛି, ପୂର୍ବରୁ ମୁଁ ଜାଣିଛି। ଆକ୍ଚୁଆଲି ଆମର ଯେହେତୁ ମ୍ୟାରେଜକୁ ୱାନ୍ ଇୟର୍ ହେଇନି, ମାନେ ପ୍ଲାନ୍ କରିନି ପର୍ଦ୍ଦାକୁ ଫେରିବି ବୋଲି, କିନ୍ତୁ ହଁ।